ପାଳନ କରୁଛୁ। ଆମର ପୂର୍ବପୁରୁଷମାନଙ୍କର ବୀରତ୍ୱର ଗାଥା ଆମେ ତାକୁ ଜଣାଉଛୁ ଏବଂ ଅନୁପାଳନ କରୁଛୁ। ଏହା ଫଳରେ କ'ଣ ହେବ? ଯେଉଁ ଜାତି ତାର ଅତୀତକୁ ମନେ ରଖେ, ତାର ପରମ୍ପରାକୁ ବଜାଇ ରଖେ, ସେ ଜାତି ସମୃଦ୍ଧଶାଳୀ ଜାତି ହୁଏ। ତେଣୁ ଓଡ଼ିଶା ସମୃଦ୍ଧଶାଳୀ ଜାତି ହେଉଛି ଏବଂ ଆଗାମୀ ପିଢ଼ିକି ପ୍ରେରଣା ଦେବା ପାଇଁ ଏଇଭଳି ଏକ ଅଭିନବ ଉପାୟ ନୟାଗଡ଼ ପୁରୁଣା ସହରରେ 25-30 ହଜାର ଲୋକଙ୍କ ଗହଣରେ ସାଗର ପୋଖରୀଠାରେ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଅନନ୍ୟ ଏବଂ ଭିନ୍ନ।